ଟ୍ୟୁସନ୍ ଯାଉଛନ୍ତି। ବାବୁନର ନିଦ ଭାଙ୍ଗିନି। ବାବୁନି ଶୋଇଛି ନା? ବାବୁନି ସବୁବେଳେ ସ୍କୁଲ ଟ୍ୟୁସନ୍ ଶୋଇକି ଯାଉଛି, ଆସିଲା ବେଳକୁ ଉଠିକି ଆସୁଛି। ଆଉ ସାଇକୁ ବି ବହୁତ ନିଦ, କିନ୍ତୁ ସାଇର ଗୋଟେ ଏଇଟା ବହୁତ ଗୁଡ୍ ମ୍ୟାନର୍, ସେ ପୁରା ପାଠ ପଢ଼ିବା କଥା ହେଲେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଧନ, ବାଏ ବାଏ। ଆରେ ଉଠି ଯାଇଛି ରେ ବାବୁନି, ବାବୁନି ଉଠି ଯାଇଛି। ଆଜି ସାଇ ବାବାଙ୍କର ଡ୍ରେସ୍ ହେଇଛି, ଏଇଟା ନୂଆ ଡ୍ରେସ୍। ହୁଁ, ଏମିତି କୁହନ୍ତିନି। ବାଏ। ଆସିଲେ ଯିବା ବୁଲି। ହଉ, ତମେ ଯାଅ। ଦେଖିଲେ ତ, ସେମାନେ ଏବେ ଟ୍ୟୁସନ୍ ପଳେଇଲେ, ମୋର କାମ ଅଛି। ଆଉ ଗୋଟେ କଥା ହେଉଛି, ମୁଁ ଶାଢ଼ୀ ଆଣିଛି ମାନେ ଇଭିନିଂରେ ପିନ୍ଧିବା ପାଇଁ। ଏବେ ଅଲରେଡ଼ି ଇଭିନିଂ ହେଇଗଲାଣି, 5ଟା ବାଜିଲାଣି। ଯାହା ବି କିଛି ପ୍ରୋଗ୍ରାମ୍ ଅଛି ତା ପାଇଁ ପିନ୍ଧିବା ପାଇଁ ଆଣିଛି। ଆଉ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ରଜ ଟାଇମ୍ରେ ମୁଁ ପିନ୍ଧି ପାରିନଥିଲି, କାହିଁକିନା ରଜ ଟାଇମ୍ରେ ଏମିତି ଏକ୍ସଟ୍ରା ଅଲରେଡ଼ି 2ଟା ଡ୍ରେସ୍ କରିଦେଇଥିଲି, 5-6ଟା କରିଥିଲି ବୋଲି ଏଇଟା ରଖିଦେଇଥିଲି। ଏଇଟା ପିନ୍ଧି ଦେଇଛି ଆଜି ମର୍ଣ୍ଣିଂରୁ। ଆଉ କେମିତି ଲାଗୁଛି ମୋତେ ଜଣେଇବେ। ତାପରେ ହେଉଛି ମୁଁ ଶାଢ଼ୀ ଆଣିଛି, କିନ୍ତୁ ମାନେ ବ୍ଲାଉଜ୍ ହିଁ ବନେଇନି। ଆଉ ଜାଣିଥିବେ, ଯିଏ ଯେଉଁ କାମ କରେ ତାର କାମ ବହୁତ ଲାଷ୍ଟରେ କରେ, ନାହିଁ ତ ନ ହେଇପାରିବେ। ମୋର ଏବେ ଗୋଟେ କାମ ଅଛି, ଯେହେତୁ ଅର୍ଜେଣ୍ଟ ଅଛି, ଯାଉଛି ସେଇଟା କରିଦେବି। ତାଙ୍କୁ ଦେଇ ସାରିଲା ପରେ ମୋ କାମଟା ମୁଁ କରିବି, ପିନ୍ଧିକି ଯିବି। ଆଉ ଚାଲନ୍ତୁ, ଏ କାମଟା ସାରିଦିଏ, ମୁଁ ଆପଣଙ୍କ ସହିତ ଦେଖାହେଉଛି। ଏବେ ଆମେ ଦେଖିତେ ସାଇବାବା ସ୍କୁଲ ଟ୍ୟୁସନ୍ ଆସିଥିଲେ। ଟ୍ୟୁସନ୍ ଏବେ 6:30 ହେଇଗଲାଣି। ତ ମୁଁ ଏବେ ଗୋଟେ କାମ କରୁଥିଲି, କାମ ତ ସରିଗଲା, ଏବେ ବାହାରିକି ପଳେଇ ଆସିଛୁ। ଦେଖନ୍ତୁ, ମୁଁ କିଛି ରେଡ଼ି ହେଇନି। ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି, ସାଇବାବାଙ୍କୁ ଟ୍ୟୁସନ୍ରୁ ନେଇକି ଯିବା ଆଉ ରେଡ଼ି ହେଇକି ଯିବା ତାପରେ। ଆଉ ତାଙ୍କର ଦେଖନ୍ତୁ, ଏଇଟା ଗୋଟେ ନୂଆ ସାର୍ଟ ପୁଣି ପିନ୍ଧି ଦେଇଛନ୍ତି। ଅନ୍ଧାର ହେଇଛି, କିଛି ଦେଖାଯାଉନଥିବ। ଚାଲନ୍ତୁ ଯିବା। ରେଡ଼ି ହେଇସାରିଲା ପରେ ଦେଖିବେ। ଆଉ ବହୁତ ବଢ଼ିଆ ଜାଗାରେ ଆମକୁ ଦେଖିବାକୁ ପାଇବେ। ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଯାଇଛୁ, ମାନେ ଯେଉଁଠିକି ଯିବା ପାଇଁ ବାହାରିଛୁ ସେଥିପାଇଁ। ଚାଲନ୍ତୁ, ଏବେ ଆମେ ଯିବା। ବାବୁନି।
ଟିକେ ଦେଇଛି ନାହିଁ।
ଆମେ ଆସିକି ପହଞ୍ଚିଗଲୁଣୁ ଯେଉଁଠିକି ଆସିବାର ଥିଲା।
कुछ दिन के बाद, शादी के बाद, कुछ दिन के बाद आती है जब के साथ कहते हैं, दिल आता रहे, दिल गाता रहे। Happy anniversary to you, happy anniversary to you.
ଏଠି ଦେଖନ୍ତୁ, ସାଇର ବି ଖାଇବା ଚାଲିଛି।
ଏଠି ତ ଦେଖିଲେ ଆମର କେକ୍ କଟା ହେଲା। ଆଉ ଦେଖନ୍ତୁ, ଏଠି ଏଇଟା ଗୋଟେ ଆଶ୍ରମ। ଆକ୍ଚୁଆଲି ଆମର ଆଜି ଯେହେତୁ ଆନିଭର୍ସରୀ ଅଛି, ଆମେ ଆସିଥିଲୁ ଏଠି ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ତାଙ୍କର ସେଠି ରୁମ୍ ଅଛି। ଆଉ ଏଠି ମୁଁ କେକ୍ ଖୁଆଇଥିଲି, ହାତ ଧୋଇ ନଥିଲି। ଆଉ ଏଠି ଦେଖନ୍ତୁ, ମାନେ ରୁମ୍ରେ ବେଡ଼୍ ଆଉ ରୁମ୍ରେ କେତେ କ୍ଲିନ୍ ଅଛି। ଆଉ ବହୁତ ବଢ଼ିଆ ଲାଗେ ମୋତେ ଏଠିକି ଆସିବା ପାଇଁ। ଚାଲନ୍ତୁ, ଦେଖାଉଛି ବାବୁନି କ'ଣ କରୁଛି। ଦେଖନ୍ତୁ, ବାବୁନି ଏଠି କ'ଣ କରୁଛି।
ଖାଇଦେ, ଖାଇଦେ, ସବୁ ଖାଇଦେ।
ବାବୁନି ଏଠି ବସିକି ମାନେ ଖାଉଛି। ମୋତେ କେମିତି ଗୋଟେ ଖୁଆଇଦେଲା। ଆମେ ପିଲାମାନଙ୍କ ପାଇଁ ଆକ୍ଚୁଆଲି ପଡ଼ିଆ ନେଇକି ଯାଇଥିଲୁ। ଆଉ ଚାଲନ୍ତୁ, ଏବେ ଫଟୋ ଉଠେଇବା।
ଆଉ ଟିକେ ଇଏ ଅଛି ନା?
ଚିକେନ ବିରିୟାନୀ।
ମୁଁ ଏଠି ଫଟୋ ଉଠେଇଦେଲୁ। ଏବେ ଗୋଟେ ମୋର ଗୋଟେ ଏକୁଟିଆ ଉଠେଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ମୋତେ ବହୁତ ବଢ଼ିଆ ଲାଗନ୍ତି ପିଲାମାନେ। ଦେଖନ୍ତୁ, ଏମାନଙ୍କ ସହିତ ଏନ୍ଜୟ କଲେ ଆଉ କିଛି ବି ଦରକାର ନାହିଁ।
ଦେଖିଲେ ତ ଆମେ କେଉଁଠିକି ଆସିଥିଲୁ। ଏଇଟା ହେଉଛି ପ୍ରତିଭା ଆଶ୍ରମ, ଯେଉଁଠିକି ଛୋଟ ଛୁଆମାନେ ରହୁଛନ୍ତି। ମୁଁ ଏଠିକି 6 ବର୍ଷ ହେଲା ଆସିଲିଣି। ମାନେ ବହୁତ ଛୋଟ ହେଇଥିଲେ ମୁଁ ସେତେବେଳୁ ଆସୁଛି। ଆପଣ ଦେଖିଥିବେ ଆମ ଫାଷ୍ଟ ଆନିଭର୍ସରୀର ମାନେ ସେତେବେଳେ ବି ମାନେ ଆମେ ଆସିଥିଲୁ, ବହୁତ ଛୋଟ ଥିଲେ। ଆଉ ଏଠିକି ଆସିଲେ ମୋତେ ବହୁତ ଖୁସି ଲାଗେ। ଯେତେ ଆପଣ ବାହାରେ ଖର୍ଚ୍ଚ କରନ୍ତୁ, ଯେତେ ଖାଆନ୍ତୁ, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଶାନ୍ତି ଲାଗିବ। ଆଉ ଆମେ ତ ଆଜି ବହୁତ ଜଲ୍ଦିରେ ପଳେଇ ଆସିଛୁ, ଏଥିପାଇଁ ଆଉ ଗୋଟେ ପାର୍ଟି ଅଛି ତ ଆମର, ସେଥିପାଇଁ ଜଲ୍ଦି ଜଲ୍ଦି କେକ୍ କାଟି ଆମେ ପଳେଇ ଆସିଲୁ। ଚାଲନ୍ତୁ, ଆଜି ମୁଁ ବହୁତ ଖୁସି। ଆଉ ଚାଲନ୍ତୁ ଯିବା ଘରକୁ, କ'ଣ ହେଉଛି ଦେଖିବା। ଆମେ ଆସିକି ଘରେ ଏବେ ପହଞ୍ଚିଗଲୁ। ଆଉ ଆମ ଘରେ ଗୋଟେ କୁନି ସୁନ୍ଦର କୁନୁରୁ।
ଆନିଭର୍ସରୀ ଆମର ପୁଅ ହେଇଛି।
ଏଠି ଦେଖନ୍ତୁ।
କିଏ କି ମୋ ଏଟା ସାଇର ଭାଇ।
ତାକୁ ଲୋକ ଏମିତି କୁନି ପୁଅଟା।
କିଏ?
ଇଏ ସୁନ୍ଦୁରୁ କୁନ୍ଦୁରୁ ହେଲେ ଆମର ଗୋଟେ ମୋ ଦିଦିର ପୁଅ, ମୋର ବି ଗୋଟେ କୁନି ପୁଅ, ମୋର ବି ଗୋଟେ କୁନି ପୁଅ।
ମୁଁ ଭାବିଲି ଭଳିଆ।
ହଁ, କହୁଛି ଆଉ ଗୋଟେ କ'ଣ ମୁଁ ଭାବୁନି ଭଳିଆ। ଗୋଟେ ହିରୋଟେ, ହିରୋଟେ, ସେ ହିରୋଟେ। ଓଲୋ, କ'ଣ ହେଲା? ରଖିଥା, କହୁଛି ଆଉ କ'ଣ ହବ, ମୁଁ ତ ଅଛି।
ଚୁଟି ପିନ୍ଧିଦେବ ତୋର।
ହୁଁ।
ଚୁଟି ପିନ୍ଧିଦେବ ତୋର।
ଚୁଟି ଭିଡୁ, ଚୁଟି ଭିଡ଼ିଲେ ବି ଚଳିବ।
ତ ପାଟି ଚୁମା କରିଦବ।
ଚୁମା କରୁ ହବ।
ସବୁ ପକେଇଦବ।
କ'ଣ ହେଇଛି? ଆମର ରଖିବା ତାକୁ?
ନା ନା ନା।
କାହିଁକି ରଖିବାନି?
ନା, ସେ ଜୁତା।
ଆଉ ତୁ ଅଛୁ।
ସାଇଟାକୁ ବାଟେଇବ। ବାଟେଇବି। ଗୁଆ ଘିଅ କହିବୁ, ଗୁଆ ଘିଅ, ଗୁଆ ଘିଅ ଭାଇନା।
କ'ଣ ହେଇଛି?
ଗୁଆ ଘିଅ ଭାଇନା।
ଆଉ ଇଏ ହେଲା ତାଙ୍କର ଏକମାତ୍ର ସୁନ୍ଦରୀ ଭଉଣୀ। ଏ ସୁନ୍ଦରୀ ଭଉଣୀଙ୍କର ଏ କୁନି ଭାଇଟି। ଆମର ରଖିଦଉଛୁ କାହିଁକି?
ତୁ ବାବୁନି ରଖିଦେ, ଆମେ ଆକୁ ନେଇ।
ଆମର ତ ଦିଟା ଅଛନ୍ତି, ବାବୁନିକି ରଖିଦିଅ, ମୁଁ ଆକୁ ରଖିଦଉଛି, ହବନି? ଆଉ
କ'ଣ ହଁ, ବାବୁନି କଳା ନା କ'ଣ? ସାଇକି ରଖିଦବ ସାଇକି।
ଆମର ଦିଟା ପୁଅ ଯେ, ଆଉ ମୁଁ ଗୋଟେ ରଖିଦଉଛି।
ନା, ତୋର ସାଇ ଭଲ ଲାଗେ ନା ବାବୁନି ଭଲ ଲାଗେ?
ଆରେ, ମୋ କଥା ଶୁଣେ, ଆକୁ ରଖିଦେଲେ ତତେ ବଢିଆ ସମସ୍ତେ ଭଲ ପାଇବେ। କାହିଁକି, ରଖିଦେଲେ ହବନି? ଏଠି ଦେଖନ୍ତୁ, ସେ ଗେଲୁ ଗେଲୁ ଆଉଛି। ହଁ। ଆମର ଆକୁ ରଖିଦବା, ରହ, ସାଇତା ସାଙ୍ଗେ ଲାଗନା। ଧରି ପାରିବନି, ରହ ରହ। ବୋଉ, ମୁଁ କହିଲି ବାବୁନି କି ଯୋଉ ଆକୁ ରଖିଦବା। ବାବୁନି କ'ଣ କହୁଛି ଶୁଣୁନୁ, କହୁଛି ମୁଁ ତ ଅଛି, ଆଉ କ'ଣ ହବ? ଏ ଧନ, ଆକୁ ରଖିଦବା ତ? ହଁ। ବୋଉ, ଏମିତି। ଏବେ ଆମେ ଆସିଗଲୁ, ଘରେ ପହଞ୍ଚିଗଲୁ। ଦେଖିଥିବେ ତ ମୋର ଯେଉଁ ଶାଢ଼ୀ ପିନ୍ଧାର ଯେଉଁ ଭୂତୁଣୀ ଗେଟଅପ୍। ଏବେ ଆସିକି ଆମେ ପହଞ୍ଚିଗଲୁ, ଫାଇନାଲି ଘରେ ପହଞ୍ଚିଗଲି। ଏମିତିରେ ବହୁତ ଆଜି ପୁରା ଟାୟାର୍ଡ଼, ଭଲ ଲାଗୁନି। ଚାଲନ୍ତୁ, କାହିଁକିନା ମୋତେ ଆକ୍ଚୁଆଲିରେ ବହୁତ ଭୋକ କଲାଣି, ଖାଇପାରିନି ଆଜି ଠିକ୍ସେ କିଛି ବି। ଆଉ ଗୋଟେ ଜିନିଷ ହେଉଛି, ଭାବୁଥିବେ ମୋର ଆଜି ଆନିଭର୍ସରୀରେ ମୋତେ କ'ଣ ଗିଫ୍ଟ ମିଳିଛି। ମୋତେ ଆଜି ଗୋଟେ ବହୁତ ବଢ଼ିଆ ଗିଫ୍ଟ ମିଳିଛି। ଟେଣ୍ଟଣା, ମୋତେ ଆଜି ଗିଫ୍ଟଟା ମିଳିଛି। ମୁଁ କହିଥିଲି ଠାକୁରଙ୍କ ପାଇଁ ଆକ୍ଚୁଆଲି ଗୋଟେ ବାଲ୍ଟି ଆଣିବା ପାଇଁ, ଯେଉଁଟାକି ସେ ମୋତେ ଆଜି ଆଣିକି ଏଇଟା ଆଣିଦେଇଛନ୍ତି। ମୁଁ ଆଜି ବହୁତ ଖୁସି, କାହିଁକିନା ସାଇବାବା, ଜଗନ୍ନାଥ ସବୁ ଗାଧୋଇଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ସେଥିପାଇଁ ବାଲ୍ଟିଟା ମୋ ପାଖରେ ନଥିଲା, ଗୋଟେ ଆଣିଦେଇଛି। ସବୁ ଘରେ ଅଛି, ଆଉ ଘରୁ ତ ସେଠୁ ଆଣିହେବନି ସବୁ ଜିନିଷ, ସେଥିପାଇଁ ଗୋଟେ ଆଣିଛନ୍ତି। ମୁଁ ଆଜି ବହୁତ ଖୁସି ଅଛି। ଆଉ ଏତିକି ଆପଣ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏମିତି ମୋର କିଛି ବି ଦରକାର ନାହିଁ, ଆମେ ଏମିତି ଖୁସିରେ ଥାଉ, କିଛି ଥାଉ ନଥାଉ, ଏମିତି ଆମ ଲାଇଫ୍ର ମାନେ ଜର୍ଣ୍ଣିଟା ଚାଲିଥାଉ। ଏପଟେ ମାନେ ଏତେ ବାହାରେ ବର୍ଷା ହେଉଛି, କିନ୍ତୁ ଏତେ ଗରମ ହେଉଛି, ମାନେ ଭାବି ପାରିବେନି କେବେ। ଚାଲନ୍ତୁ, କ'ଣ ଟିକେ ଖାଇଦେବା ଆଜି। ଏଥିପାଇଁ ମୋତେ ବହୁତ ଭୋକ। ଆମେ କିଛି ବି ଆଜି ଖାଇପାରିଲୁନି କି ବେଶୀ କିଛି ମାନେ ପାର୍ଟିର ଆୟୋଜନ ହେଇନି, କାହିଁକି ନା ମୋତେ ଇଚ୍ଛା ଲାଗିଲାନି ଯେ କିଛି କରିବା ପାଇଁ।
ମୁଁ କହିଲି କିଛି ବାହାରେ ଆଉ ଗୋଟେ ଜିନିଷ ମାନେ କହିବି, ମାନେ ସାଙ୍ଗସାଥି କରିକି ତାଙ୍କ ଅପେକ୍ଷା ଆମେ ଯେଉଁ ଜାଗାକୁ ଯାଇଥିଲୁ ସେଠି ଏତେ ଶାନ୍ତି ଅଛି, ଆଉ ମାନେ ମୋତେ ବହୁତ ବଢ଼ିଆ ଲାଗେ ସେଠିକି ଯିବା ପାଇଁ। ଆଉ ସେଥିପାଇଁ ଆମେ ସେଠିକି ଆଜି ଯାଇଥିଲୁ। ଆଉ ସବୁବେଳେ ବି ଆମେ ଯାଉଛୁ, ଏମିତି ବାର୍ଥଡ଼େ ଫାର୍ଡ଼େ ହେଲେ ବି ମୁଁ ସେଇଠି ଯାଇକି ମାନେ ଏନ୍ଜୟ କରେ, କାହିଁକି ନା ଲାଇଫ୍ରେ କିଛି ନାହିଁ, କ'ଣ ଧନ କ'ଣ ସମ୍ପତ୍ତି କିଛି ବି ନାହିଁ। ଆଜି ଅଛି ଆଜ୍ଞା, କାଲି ପଳେଇବ। କିଛିଟା ଅଛି ଯଦି ଆମେ ତାଙ୍କ ସହିତ ସେୟାର କରିପାରୁ। ମୁଁ ଅଧିକ ଟଙ୍କା ଖର୍ଚ୍ଚ କରିନି। ଆଉ ଗୋଟେ ଜିନିଷ ହେଉଛି, ମାନେ ଏମିତିରେ ରହ ଧନ, ଘରେ ଯଦି ବି ମୁଁ 2000 ଟଙ୍କା ଖର୍ଚ୍ଚ କରିଥାନ୍ତି, ବହୁତ ଖାଇବା ପିଇବା ହେଇଥାନ୍ତା, ସବୁ ହେଇଥାନ୍ତା, ମୁଁ ଜାଣିଛି। ଦେଖନ୍ତୁ, ରହ ଧନ ଟିକେ, ମାନେ ଖର୍ଚ୍ଚ କରିଥିଲେ ଖାଇବା ପିଇବା ହେଇଥାନ୍ତା, ସବୁ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଖୁସିଟା ମିଳିନଥାନ୍ତା। ସମୟରେ ବି ମୂଲ୍ୟ ନାହିଁ, କିନ୍ତୁ ସେଇ ସମୟ ଆଉ ସେତିକି ଯେତିକି ବି ଟଙ୍କା ମୁଁ ଖର୍ଚ୍ଚ କଲି, ମୋତେ ଏତେ ଖୁସି ଲାଗିଲା, ମାନେ ତାର କିଛି ମୂଲ୍ୟ ଆଉ ଭ୍ୟାଲୁ ହିଁ ରହିଲା, ଆଉ କିଛି ଦରକାର ନାହିଁ। ପ୍ଲିଜ୍ ମୁଁ ଆପଣମାନଙ୍କ ଆଗରେ ଏତିକି ଭିଡ଼ିଓ ତରଫରେ ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଆପଣଙ୍କର ଭଲ ମନ୍ଦ ଯାହା ବି, ମୁଁ କହୁନି ଯେ ଆପଣ ଯାହା ବି ପାର୍ଟି ଏନ୍ଜୟ କରୁଛନ୍ତି, ଆମେ ବି କରୁଛୁ, ସେଇଟା ନୁହଁ ଆମେ କରୁନୁ। କରିଲା ପରେ ବି ଆପଣ ଯାଇକି ପ୍ଲିଜ୍ ତାଙ୍କୁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ କି ଅଧ, ନିଜକୁ ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ କହିଲି ମୋ ମନର କଥା, ଆଉ ମୁଁ ତ ଆଜି ବହୁତ ଖୁସି।